ଆଗରୁ ବାଲ୍ଟିରେ ଆଗରୁ କାଟି ଦିଅନ୍ତୁ, ବାଲ୍ଟିରେ ଦିଦି ଟିକେ।
ଗୋଟେ ଗୋଟେ ନେଇଯାଅ, ସେଠି ଗୋଟେ ନଳା ଥିବ, ସେ ନଳାରେ ଢାଳ। ଗୋଟେ ତାର ଡ୍ରେନ୍ ଥିବ, ସେ ଅପରିଷ୍କାର ହଉଛି। ଗୋଟେ ନଳା ଦେଖିଲେ, ଆରେ ଏଇଠି ଆଉ ଜଣେ ଆସିବ, ଘର ଭିତରେ ଜଣେ ରହୁ, ବାକି ଏଇଠି ରାସ୍ତାରେ ଚେନ୍ କର।
ଆଜି ଜୁନ୍ 26 ଅନ୍ତର୍ଜାତୀୟ ମାଦକ ଦ୍ରବ୍ୟର ଦୁରୁପଯୋଗ ଏବଂ ତାର ଅବୈଧ ଚୋରାଚାଲାଣ ବିରୋଧୀ ଦିବସ। ଏଇଟା ଭାରତର ସବୁ ପୁରପଲ୍ଲୀରେ ପାଳନ କରାହେଉଛି ଏବଂ ଲୋକମାନଙ୍କୁ ଜନସଚେତନ କରାହେଉଛି। ଏଇଟା ନିଶାମୁକ୍ତି ଭାରତ ଅଭିଯାନ, ସୁରକ୍ଷିତ ଭାରତ କି ପହଚାନ, ସୁଦୃଢ଼ ଭାରତ କି ପହଚାନ, ସେଇ ଆମର ସଂକଳ୍ପ ସହିତ ଆମେ ଭୁବନେଶ୍ୱର ଅବକାରୀ ବିଭାଗ ଆଜି ସକାଳେ ମେଫେୟାର ହୋଟେଲ ପଛପଟୁ ଗୋଟେ ର୍ୟାଲି ବାହାର କରିଥିଲୁ, ଯେଉଁଥିରେ କି ଆମେ ସଚେତନତା ସହିତ ର୍ୟାଲି କରୁଥିଲୁ। ସେଇ ସମୟରେ ବି ଆମର ଗୁଇନ୍ଦା ଯେଉଁ ଅଛନ୍ତି, ଅବକାରୀ ଗୁଇନ୍ଦା, ଖବର ପାଇଥିଲେ ଯେ ସାଲିଆସାହିର ଇଡକୋ ବସ୍ତିରେ ଗୋଟେ ଜାଗାରେ ଗୋଟେ ବିରାଟ ଭାଟିଟେ ଚାଲିଛି। ତ ସେଇ ଭାଟିଟା ଆମେ ଆଜି ଡିସ୍କଭର କରିକି ଏଠୁ 5000 ଲିଟର ମଦ ପୋଚ ଜବତ କଲୁନି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି, ତା ସହିତ 2 ଜଣ ଲୋକଙ୍କୁ ଅଟକ କରିକି ପଚରା ଉଚରା କରୁଛୁ ଏବଂ ଆମେ ଡାକବାଜି ଯନ୍ତ୍ର ଦ୍ୱାରା ଏବଂ ବିଭିନ୍ନ ବ୍ୟାନର ପ୍ଲାକାର୍ଡ଼ ଦ୍ୱାରା ଆଜି ମଧ୍ୟ ପ୍ରଚାର ପ୍ରସାର ଜାରି ରଖିଛୁ। ଏବଂ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 14446, ଏଥିରେ ଯେକୌଣସି ବ୍ୟକ୍ତି ତାଙ୍କ ଇଲାକାରେ କୌଣସି ଜାଗାରେ ଯଦି କିଛି ମାଦକ ଦ୍ରବ୍ୟର ଟ୍ରାଫିକିଂ ହେଉଥିବ କି ସେଲ୍ ଷ୍ଟୋରେଜ୍ ହେଉଥିବ, ତା ଉପରେ ଖବର ଦେଇକି ସେମାନେ ତାଙ୍କର କମ୍ପ୍ଲେନ୍ ଦର୍ଜ କରିପାରିବେ। ତା ସହିତ କୌଣସି ବ୍ୟକ୍ତି ଯଦି ଏଡ଼ିକ୍ଟେଡ଼ ହେଇଥିବେ, ତାଙ୍କୁ ମଧ୍ୟ ସେମାନେ ସ୍ୱାସ୍ଥ୍ୟ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ସେବା ପାଇପାରିବେ। ସେଇଟା ପ୍ରଚାର ପ୍ରସାର କରୁଅଛୁ। ଧନ୍ୟବାଦ। ଏଇ ଯେଉଁ ରେଡ୍ ହେଇଛି ଦେଖୁଛନ୍ତି ଆପଣ, ଇଡକୋ ବସ୍ତିର ଗୋଟେ ଘର ପାଖରେ ଏଠି 5000 ଲିଟର ଦେଶୀ ରନ୍ଧା ଚୋରା ମଦ ସହିତ ବିଭିନ୍ନ ମଦ ତିଆରି ଉପକରଣ ଆଜି ଜବତ ହେଇଛି ଏବଂ 2 ଜଣ ଲୋକଙ୍କୁ ଅଟକ କରିକି ପଚରା ଉଚରା ମଧ୍ୟ ଜରା ହେଇଛି। ଯିଏ ବି ଏଠି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ ଏବଂ ଦରକାର ପଡ଼ିଲେ ଏମାନଙ୍କ ଘର ବି ଆଗରୁ ଯେମିତି ଭଙ୍ଗା ହେଇଥିଲା, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମେ ତାଙ୍କ ଘର ବି ଭାଙ୍ଗିବୁ।
Dreams University for best academy and placement. Padmini Care Hospital for best healthcare.